ତ ସକାଳୁ ସକାଳୁ ବୋଉ ବସିକି ମଞ୍ଜା କାଟୁଛି। ଆଜି ସକାଳୁ ମଞ୍ଜା ତରକାରୀ ଗୋଟେ କରିବା ମୁଢ଼ିରେ ଖାଇବା ପାଇଁ। ଆଉ ମୋତେ ମଞ୍ଜା କାଟି ଆସେନି, ତ ସେଥିପାଇଁ ମୋ ବୋଉକୁ କହିଲି, ତୁ ବସିକି କାଟିଦେ। ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର। ଏବେ ଟାଇମ୍ ଆସିକି ହେଇଗଲାଣି ସକାଳ 8:30। ତ ସମସ୍ତଙ୍କର ସବୁ କାମ ସରିଗଲାଣି। ପୁଅକୁ ସ୍କୁଲ ପଠାଇଲା ପରେ ଦିଦି ଘର ଝାଡ଼ୁ ପୋଛା ମାରିଦେଲେ, ଗାଧେଇ ବି ପଡ଼ିଲେ ଆଉ ସକାଳିଆ ପାଇଁ ରୋଷେଇ ବି କରିସାରିଲେଣି। ବୋଉ ଯେଉଁ କାଟୁଥିଲା ବସିକି ମଞ୍ଜା, ତ ସେଇ ମଞ୍ଜା ଆଳୁ ବାଇଗଣ ପକେଇକି ଗୋଟେ ତରକାରୀ ହେଇଛି ମୁଢ଼ି ଖାଇବା ପାଇଁ। ଆଉ ଦିଦି ତ ଗାଧୋଇ ସାରିଛନ୍ତି, ମୁଁ ବି ଗାଧୋଇ ପାଧେଇକି ଠାକୁର ପୂଜା କରିନେଇଛି। ବୋଉ ଏବେ ଯାଇଛି ଗାଧୋଇବା ପାଇଁ। ବାପା ବ୍ରସ୍ କରିସାରିଲେଣି ଆଉ ଇଏ ବି ଡ୍ୟୁଟିରେ ଆସିସାରିଲେଣି। ୟାଙ୍କର କିନ୍ତୁ ବ୍ରସ୍ ଏକା ହେଇନାହିଁ, ହେବ। ତ ବୋଉ ଗାଧୋଇ ସାରିଲେ ଆମେ ସମସ୍ତେ ବସିକି ଖାଇବା, ତାପରେ ଇଏ ତାଙ୍କର ପଛରେ ଖାଇବେ। ଆଉ ତ ଆଜିର ଭିଡ଼ିଓଟି ବି ଷ୍ଟାର୍ଟ କରିଦେଇଛି। ଦିନ ଯାକ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଯେତେ ଦିନ ଯା ମୋ ପାଖରେ ମୋ ବାପା, ବୋଉ ଆଉ ଦିଦି ଅଛନ୍ତି, ସେଦିନ ଯା ଭାବିଛି ମୁଁ ରେଗୁଲାର ଭିଡ଼ିଓ କରିବି ବୋଲି। ତାପରେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତ ଇଏ ହେଉଛି ସକାଳରେ ଖାଇବା ପାଇଁ ହେଇଛି ମଞ୍ଜା ଆଳୁ ବାଇଗଣ ତରକାରୀ। ୟା ଦେଇକି ମୁଢ଼ି ଖିଆ ହେବ। ବାପା ଆଉ ଛୁଆ ନାହିଁ ଖାଇସାରିଲେଣି। ତ ଏବେ ବୋଉ, ମୁଁ ଆଉ ଦିଦି ବସିଗଲେ ଖାଇବା ପାଇଁ। ମଞ୍ଜା ତରକାରୀ ଆଉ କାକୁଡ଼ି, ଲଙ୍କା, ଆଚାର ଆଉ ଛେନାପୋଡ଼ ବି ଟିକେ ନେଇ ଆସିଛେ। ତ ଚାଲନ୍ତୁ, ଏବେ ଆମେ ମୁଢ଼ି ଟିକେ ଖାଇନିଏ। ଖାଇ ପିଇ ସାରିକି ଏବେ ଦେଖନ୍ତୁ, ଦିଦି ବସିଗଲେ ପୁଣି ପରିବା କାଟିବା ପାଇଁ ଦ୍ୱିପହର ପାଇଁ। ତ କହିଲେ ମୁଁ ପରିବାଟା ଆଗୁଆ କାଟିଦିଏ, ଲେଟ୍ରେ ଟିକେ ରୋଷେଇ ହେବ, ଜଲ୍ଦି ତ ଏତେ ଜଲ୍ଦି ହେବନି, କାହିଁକିନା ଭୋକ ତ ସେମିତି କିଛି ନାହିଁ। ତ ପରିବା କାଟୁଛନ୍ତି, ଏପଟରେ ଇଏ ଟିଭି ଦେଖୁଛନ୍ତି, ବାପା ବସିକି ମୋବାଇଲ ଦେଖୁଛନ୍ତି, ବୋଉ ବି ଏଇଠି ବସିଛି। ତ ଦ୍ୱିପହରେ କ'ଣ ହେବ ଦେଖିବା। ଆଉ ଏବେ ଦେଖନ୍ତୁ, ମୋ ବୋଉ ବସିଗଲା ରସା ଆଳୁ କାଟିଦେ। ତ ଏଇଟା ଖାଇବା ଏବେ। ମୁଁ କହିଥିଲି ବାପାଙ୍କୁ ଖାସ କରିକି ଯେ ମୋ ପାଇଁ ଆସିଲା ବେଳକୁ ରସା ଆଳୁ ଆଣିବ, କାହିଁକିନା ଗୁଜୁରାଟରେ ଏଇଟା ମିଳେନି। ତ ସେଇଟା ମୋତେ ବହୁତ ପସନ୍ଦ। ଏଠି ଆମର କେଶୁର ଖିଆ ସାଙ୍ଗକୁ ରୋଷେଇ ଚାଲିଛି ଦିଦିଙ୍କର। ଏଇଟା କୋଉ ଗୋଟେ କେଶୁର କୁହନ୍ତି, ଆଉ କୋଉ ଗୋଟେ କୁହନ୍ତି ଚିନି ଆଳୁ, ଆଉ ଗୋଟେ କ'ଣ କୁହନ୍ତି ଦିଦି? ଆଉ କିଛି କୁହନ୍ତି ନା? ରସ ଆଳୁ, ରସ ଆଳୁ ନା ରସ ଆଳୁ ଏମିତି କ'ଣ କୁହନ୍ତି। ତ ଏବେ ଆମର ଦ୍ୱିପହର ପାଇଁ ରୋଷେଇ ସରିଗଲା। ଆଉ ଏସବୁ ଦିଦି ହିଁ କରିଛନ୍ତି, ମୋତେ ସେ ରୋଷେଇ କରିବା ପାଇଁ ଦେଉନାହାନ୍ତି, ସିଏ ହିଁ କରିଛନ୍ତି। ତ ଆଜି ହେଇଛି ଆମର ଫୁଲକୋବି ଆଳୁ ଝୋଳ। ଯେହେତୁ ଆଜି ଶନିବାର, ଆମିଷ ଖିଆ ହେବନି। ତ ଏଇଟା ହେଉଛି ଭଣ୍ଡା କାଟିକି ସେ ବଡ଼ା କରିଛନ୍ତି ବେସନ ଦେଇକି। ଏଇଟା ଶାଗ ବଡ଼ି ଦେଇକି ଭଜା ହେଇଛି ଆଉ ଏଇଟା ବାଇଗଣକୁ ବେସନ ଦେଇକି ଭଜା ହେଇଛି। ତ ଏଇ ଚାରିଟା ଆଇଟମ୍ ଆଜି ହେଇଛି। ଆଜି ଭାତ ଖିଆ ବେଳେ ଏଇଟା ହିଁ ଖିଆଯିବ। ଏ ଘର ରୁହ ରୁହ କର, ରୁହ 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 ରୁହ।
ମା, ଜୁହାର ବାବା।
କିସ ହେଲା କୁହ?
ମୁଣ୍ଡ ବିନ୍ଧେ, ଏଟା ଲଗାନ୍ତି।
ଏଇ ନା, ରିଆକ୍ସନଟା କେରକ କୁହ।
ମୁହଁଟା ଦେଖ।
ଦିଦି, କେରକ ନାଗୁଛି କୁହ କୁହ। ଆଉ ଲଗାଉନି।
ମୁଁ ଲଗେଇନି।
ଦିଦି, ଲଙ୍କା ମାଇଲା ରକ ନାଗୁଛି ନା?
କିଛି ହେଲାନି।
ହେଁ, ଲଙ୍କା ମାଇଲା ରକ ତମକୁ ନାଗୁନି ନା କିଛି? ହେଁ, ଏବେ ନା କିଛି ଠିକ।
ଆଖିଟା ଖୋଲି ନଥିଲା ନା, ସିଏ ଆଗେ ଟିକେ ପୋଡିବ ସେଠି।
ଦିଦିଙ୍କ ସହିତ ପ୍ରାଙ୍କ ହେଇଗଲା।
ମା, କିନ୍ତୁ ମୁଁ ଅମୃତାଞ୍ଜନ ମାରିକି ସହିପାରେନି। ମୋ ମା, ଇଆଡ଼େ ଜଳୁଛି ଲୋ।
ପୁରା ଲଙ୍କା ଗୁଣ୍ଡ ରକ ଜଳେ। ହେଁ।
ଆଖିକି କେରକ ଗ୍ୟାସ ଟା ଲାଗୁଛି ଏବେ।
ଆଉ ଲୁହ ବାହାରିବାଟା ନିଶ୍ଚିନ୍ତ।
ତାପରେ କମିଯିବ। ମୁଁ ମୋ ଆଖିରୁ ପାଣି ଗଡ଼ି ପଇଲା ପରେ।
ତାଙ୍କ ମୁଣ୍ଡ ବିନ୍ଧୁଛି, ସେ ଆଣିକି ଲଗଉଥିଲେ। ଦେଖିଲେ ଡାକ ଡାକ ଆଉ ଯୋଉ ଡାକ ଲଗେଇବି।
କିସ ଦେଖୁଛ ନା ତା ନାଁଟା?
ତୁଫାନ।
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 ମାନେ ମୁଣ୍ଡ ବିନ୍ଧୁ।
ବାବା, ମୁଁ ଅମୃତାଞ୍ଜନ ମାରେ ପଛେ ଆକୁ ମାରେନି। ଇଏ ବଡ ପୋଡୁଛୁ।
ମାରିକି ମୁଁ ସହିପାରେନି, ଔଷଧ ପଛେ ଖାଇବି।
ନିଜେ କାନ୍ଦି ପକେଇଲେନି ଲଗେଇକି ନାହିଁ ମୁଣ୍ଡ ବିନ୍ଧୁଛି ବୋଲି। ତମକୁ ଡାକିଲେ ଡାକ, ମୁଁ ତାଙ୍କୁ ଟିକେ ଲଗେଇଦିଏ। ତ ଏବେ ନାଇଁ ଟାଇମ୍ ଆସିକି ହେଇଗଲାଣି ପାଖାପାଖି 2:30। ଏବେ ବୋଉ ବାଢ଼ୁଛି ଭାତ। ହଁ, ତରକାରୀ ଏକା ସବୁ ନେଇ ଆସିଛେ। ଦିଦି ଆଜି ଭାତ ଖାଇବେନି, ସେ କହିଲେ ପଖାଳ ଖାଇବେ ବୋଲି। ତ କାଲି ଭାତ ଯେଉଁ ରାନ୍ଧିଥିଲେ ପଖାଳ ଥିଲା, ତ ପଖାଳ ଦିଦି ଖାଇବେ, ଆମେ ସମସ୍ତେ ଭାତ ଖାଇବା। ଆଉ ବାପ ପୁଅ ତ ବସିଗଲେଣି, ବାପା ବି ବସିବେ, ବସିନାହାନ୍ତି। ତାପରେ ଆମେ ଖାଇ ନେବା। ଏବେ ଭାତ ଖିଆ ଏବେ ଆମର ସରିଗଲା। ତ ଏବେ ମୁଁ ପଳେଇ ଆସିଲି ଶୋଇବା ପାଇଁ। ଆଜି ମୋତେ ନିଦ ଲାଗୁଛି। ଦେଖିବା ଦେଖି ମୁଁ ଶୋଉଛି, ହେଉଛି କି ନିଦ, ତାପରେ ଉଠିଲେ ଯାହା ହେବ। ସନ୍ଧ୍ୟାବେଳେ ଆମର ପେଡ଼ା କଟା ଚାଲିଛି ଖାଇବା ପାଇଁ।
ପିଜୁଳି, ପେଡ଼ା ଲୋକ ବୁଝିପାରିବେନି।
ଆଚ୍ଛା, ପିଜୁଳି ସେଇଟା ମୁଁ ଟିକେ କହିଦେଲି। ଆଉ ମୁଁ ପେଡ଼ା କୁହେ ତ ସେଥିପାଇଁ କହିଦେଲି। ଆଉ ଏଠି ଆମର ଦିଦି କାଟୁଛନ୍ତି ଫଳ, ମକର ତିଆରି ହେବ ଆଜି। ହେଁ, ଆଉ କେଇଟାକୁ ପିଜୁଳି କୁହାଯାଏ? ଆଉ ଏଇଟାକୁ କିସ କୁହାଯାଏ?
ପେଡ଼ା ନା? ତାହେଲେ ପେଡ଼ା କହିଲେ ବୁଝିପାରିବେନି, ପିଜୁଳି କୁହ। ଆଜି ଆମର ଚୁଡ଼ା ମକର ତିଆରି ହେବ।
ଶୁଣିନି ଅବଶ୍ୟ। ସେଟାକୁ କିସ କୁହାଯାଏ? ସେଟା କିସ କୁହାଯାଏ?
ପିଜୁଳି କୁହାଯାଏ, ବାସ୍।
ଲାଲ ଯୋଉଟା ଥାଏ।
ଭାଉଜ ଘରକୁ ଏକା ତ ମିଠା ପିଠା ଆମେ ନେଇକି ଦେଇ ଆସିଥିଲେ, କିନ୍ତୁ ଘଡ଼ିଆ ବୁଲବୁଲଙ୍କୁ ଆଜି ଘରକୁ ଡାକିଛେ। ତ ସନ୍ଧ୍ୟାବେଳେ ଆସିକି ଏବେ ଘଡ଼ିଆ ପହଞ୍ଚିଲେ, ତାଙ୍କ ପାଇଁ ପ୍ଲେଟ୍ ବାଢ଼ି ଦେଇଛି। ତାପରେ ବୁଲବୁଲ ଆସିଲେ ପୁଣି ତାଙ୍କୁ ବି ପ୍ଲେଟ୍ ବାଢ଼ିକି ଦେବି ଖାଇବା ପାଇଁ। ତ ଏଠି ଆମର ମକର ତିଆରି ସାଙ୍ଗକୁ କଥାବାର୍ତ୍ତା ବି ଚାଲିଛି। ବୁଲବୁଲ ତାଙ୍କର ଖାଲି ଜଳଖିଆ ଖାଇକି ପଳେଇଗଲେ, କହିଲେ ମୋତେ ମକର ଭଲ ଲାଗେନି, ମୁଁ ଖାଇବିନି। ତ ସିଏ ରହିଲେନି, ଘଡ଼ିଆ ଅଛନ୍ତି, ମକର ଖାଇକି ଯିବେ। ତ ମୁଁ ବୋଉକୁ କହିଥିଲି ମୋତେ ମକର ଖାଇବା ପାଇଁ ଇଚ୍ଛା ହେଉଛି। ତ ବୋଉ ସେଇଥିପାଇଁ ସବୁ ରକମ ଫଳ ଥିଲା, ତ ଆଜି ମକର ତିଆରି କରିଦେଲେ। କାହିଁକିନା ମକର ଯାଇକି 14 ତାରିଖ, ପୁଣି ମୋ ଇଚ୍ଛାଟା ଇଚ୍ଛାରେ ରହିଯିବ, ମୁଁ ଯଦି ଖାଇପାରିବି ନ ପାରିବି। ବୋଉ କହିଲା ମୁଁ ଆଜି କରିଦେଉଛି, ତୁ ଖାଇଦେ। ତ ଏଠି ମକର ଦେଖନ୍ତୁ ରେଡ଼ି ହେଇଗଲା। ଏଠି ସମସ୍ତେ ବସିକି ଖାଉଛନ୍ତି ଆଉ ମକରଟା ବହୁତ ଟେଷ୍ଟି ବି ହେଇଥିଲା। ଚୁଡ଼ାରେ ମକର ତିଆରି ହେଇଛି। ତ ଚାଲନ୍ତୁ, ମୁଁ ବି ଏବେ ଟିକେ ମକର ଭୋଗ ଖାଇଦିଏ। ଚୁଡ଼ା ମକର ଖାଇସାରି ଏବେ ମୁଁ ଅଟା ଚକଟିକି ଗୋଲା କରିନେନି। ଆଉ ଏଠି ପିଆଜ, କ୍ୟାପ୍ସିକମ୍ ଏକା କଟା ହେଇକି ରହିଗଲା, କାହିଁକିନା ଆଜି ଆମର ରାତିରେ ହେଉଛି କୋବି ଚିଲି। ତ ଦିଦି ଏଠି କୋବିକି କାଟିକି ଗୋଳେଇକି ଛାଣୁଛନ୍ତି। ଛାଣା ନାହିଁ, ସରିଗଲାଣି। ତାପରେ କୋବି ଚିଲି ହେଇଯିବ। କୋବି ଚିଲିଟା ହେଇସାରିଲା ପରେ ରୁଟି ହେବ। ରୁଟି ହେଲା ପରେ ଆମେ ସମସ୍ତେ ପୁଣି ଡିନର୍ କରିବା। ତ ଆଜିର ଡିନରରେ ରୁଟି ଆଉ କୋବି ଚିଲି। ଇଏ ହେଉଛି ଆମର ରୁଟି। ଟିଭି ଚାଲିଛି, ମୋ କଥା ଶୁଭିବ କି ନାହିଁ। ଇଏ ହେଉଛି ଆମର କୋବି ଚିଲି। ଚୁଡ଼ା ମକର ଖାଇବା ପରେ କାହାରିକି ଏତେ ଭୋକ ନଥିଲା, ସେଥିପାଇଁ ଆଜି ପୁରା ରାତି 11ଟା ବେଳେ ଆମେ ଖାଉଛେ। ଇଏ ତ କୋବି ଚିଲି। ଆଉ ହଜବେଣ୍ଡ ଯାଇଥିଲେ, ତାଙ୍କର ଗୋଟେ ପାର୍ଟି ଥିଲା, ତ ସେ ଖାଇକି ଆସିଛନ୍ତି। ସେ ଖାଇବେନି, ଆମେ ହିଁ ଖାଇବା। ତ ଚାଲନ୍ତୁ, ଏବେ ଆମେ ରୁଟି ଖାଇନିଏ। ତ ଏବେ ଆମର ଖାଇବା ପିଇବା ଧୁଆ ମଜା ସରିଗଲା, ତ ଆସିଗଲୁ ଏବେ ଶୋଇବା ପାଇଁ। ତ ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ।